ପାରାଦୀପର ଷଣ୍ଢକୁଦଠାରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଗରିବ କଲ୍ୟାଣ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପାରାଦୀପର ଷଣ୍ଢକୁଦଠାରେ ଗରିବ କଲ୍ୟାଣ ସମ୍ମିଳନୀ ମାନ୍ୟବର କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ଶ୍ରୀ ଶାନ୍ତନୁ ଠାକୁରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା।
ये भारत सरकार के द्वारा पिछले 8 सालों में हमारे माननीय प्रधानमंत्री जी श्री नरेंद्र मोदी जी के नेतृत्व में जो काम हम लोगों ने किए हैं, वो एक बहुत बड़ा काम है जो पिछले बहुत सालों से रुका हुआ था। हमारे सरकार आने के बाद हमने उसी को प्रयास करके पूरे जगह में हमने फैलाया। उसी को लेके ही भारतीय जनता पार्टी ने एक बहुत बड़ा कार्यक्रम इधर बुलाया और हमने इतने सारे लाभार्थी थे, इतने सारे लोग हैं, उनके पास में वार्ता दे पाए हैं, पहुंचा पाए हैं।
ଏଥିରେ ଜଗତସିଂହପୁରର ପୂର୍ବତନ ସାଂସଦ ତଥା ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ରାଜ୍ୟ ସଭାପତି ଡକ୍ଟର ବିଭୁ ପ୍ରସାଦ ତରାଇ, ପାରାଦୀପର ନେତା ସମ୍ପଦ ସ୍ୱାଇଁ, ଓଡ଼ିଶାର ଯୁବନେତା ଠାକୁର ରଞ୍ଜିତ ଦାସ ଏବଂ ପାରାଦୀପର ସମସ୍ତ ନେତୃମଣ୍ଡଳୀ ଏହି ବିଶାଳ ସମାବେଶରେ ଯୋଗଦାନ କରି ଆଗକୁ କିପରି ବସ୍ତି ବାସିନ୍ଦାଙ୍କ ମୌଳିକ ଅଧିକାର ପୂରଣ ହେବ ସେ ନେଇ ଲଢ଼େଇ ଜାରି ରହିବ, ମୋଦି ସରକାରଙ୍କ ଦ୍ୱାରା ଅନେକ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ ଜାରି ରହିବ ବୋଲି ନିଜ ଅଭିଭାଷଣରେ ସମ୍ପଦ ସ୍ୱାଇଁ କହିଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।